दुनिया की सबसे बड़ी पार्टी के प्रमुख बताते हो अपने आप को, और लड़ किससे रहे हो? सर्वेश मिश्रा, विवेक त्यागी, अजीत त्यागी। हमसे लड़ो ना, हमसे लड़ो।
ଦିନେ କହୁଥିଲେ, ହିମ୍ମତ ଅଛି ତ ମୋତେ ଗିରଫ କର। ଆଉ ଆଜି ଆପ୍ ସାଂସଦ ସଞ୍ଜୟ ସିଂ ହେଲେ ଗିରଫ। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଦିନେ ନିଜେ ସଞ୍ଜୟ କହୁଥିଲେ, ବିଜେପିର ହିମ୍ମତ ଅଛି ତ ମୋତେ ଗିରଫ କରି ଦେଖାଅ। ଆଉ ଆଜି ସତରେ ସଞ୍ଜୟ ସିଂଙ୍କୁ ବାନ୍ଧିନେଲା ଇଡି। ଦିଲ୍ଲୀ ସରକାରଙ୍କ ଏକ୍ସାଇଜ୍ ନୀତି ସହ ଜଡ଼ିତ ମନି ଲଣ୍ଡରିଂ ଆକ୍ଟ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଦଳର ସାଂସଦ ସଞ୍ଜୟ ସିଂଙ୍କ ବିରୋଧରେ ତଦନ୍ତକାରୀ ସଂସ୍ଥା ଏହି ପଦକ୍ଷେପ ନେଇଛି। ଆପ୍ ସାଂସଦଙ୍କୁ ଗିରଫ କରିବା ପୂର୍ବରୁ ମୋଦି ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଇଡି ଅଧିକାରୀମାନେ ତାଙ୍କ ଘରେ ଚଢ଼ାଉ କରିବା ସହିତ ଦିନ ତମାମ ପ୍ରାୟ 11 ଘଣ୍ଟା ଧରି ପଚରାଉଚରା କରିଥିଲେ। ତେବେ ସଞ୍ଜୟଙ୍କ ଉପରେ ଲାଗିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି ଆପ୍। ସଂସଦରେ ଆଦାନୀ ଗ୍ରୁପ୍ ପ୍ରସଙ୍ଗ ଉଠାଇଥିବାରୁ ତାଙ୍କ ବିରୋଧରେ ଇଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି ପାର୍ଟି ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଏହି ଗିରଫଦାରୀ ପରେ କେଜ୍ରିୱାଲ ଏବଂ ତାଙ୍କ ସହଯୋଗୀଙ୍କ ଦୁର୍ନୀତିର ଉନ୍ମୋଚନ ହୋଇଛି ବୋଲି କହିଛି ବିଜେପି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ମାମଲାରେ ଆପ୍ ନେତା ମନୀଷ ସିସୋଦିଆ ପୂର୍ବରୁ ଜେଲରେ ଅଛନ୍ତି। ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବା ଏଥିନେଇ ଆହୁରି କହିଛନ୍ତି ଯେ ଏବେ କେଜ୍ରିୱାଲ ଏବଂ ସଞ୍ଜୟ ଯେତେ ଚିତ୍କାର କରିଲେ ସୁଦ୍ଧା ସେମାନଙ୍କ ଟଙ୍କା ନେଇଛନ୍ତି ବୋଲି ସତ ସମସ୍ତଙ୍କ ସାମ୍ନାକୁ ନିଶ୍ଚିତ ଆସିବ। ସଚଦେବା କହିଛନ୍ତି ଯେ ପ୍ରଥମ ଦିନରୁ ଏହା ସ୍ପଷ୍ଟ ହୋଇଛି ଯେ ସଞ୍ଜୟ ସିଂ ଦିଲ୍ଲୀର ମଦ ଦୁର୍ନୀତିରେ ଟଙ୍କା ନେଇଛନ୍ତି ଏବଂ ଯେତେବେଳେ ଦିନେଶ ଅରୋରା ସରକାରୀ ସାକ୍ଷୀ ହୋଇଥିଲେ, ସେତେବେଳେ ସଞ୍ଜୟ ସିଂ ଆଉ ରକ୍ଷା ପାଇପାରିବେ ନାହିଁ ବୋଲି ଜଣାପଡ଼ିସାରିଥିଲା। ତେବେ ଆଗକୁ କେଜ୍ରିୱାଲଙ୍କ ଜେଲ୍ ଯିବାର ପାଳି ବୋଲି ସେ ବଡ଼ ମନ୍ତବ୍ୟ ଦେଇଛନ୍ତି।